ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। କଲ୍ୟାଣସିଂହପୁର ଲ୍ୟାମ୍ପସ ଏମ୍ଡିଙ୍କ ଘରେ ରେଡ୍ ହୋଇଛି ଏବଂ ଭିଜିଲାନ୍ସ ଦଳରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ଲ୍ୟାମ୍ପସର ଆର୍ଥିକ ଅନିୟମିତତା ଅଭିଯୋଗରେ ରାୟଗଡ଼ା ଭିଜିଲାନ୍ସର ଏକ ଟିମ୍ ଜିଲୁଣ୍ଡି ବାସଭବନରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ଘରେ ଥିବା ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଏବଂ ଅନ୍ୟ ଆସବାବପତ୍ର ଜବତ କରି ଯାଞ୍ଚ ଆରମ୍ଭ କରିଦେଇଛି। ଆଜି ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ଏହି ଚଢ଼ାଉ କରିଥିଲା। ଲ୍ୟାମ୍ପସର ପରିଚାଳନା, ପାଚେରୀ ନିର୍ମାଣ ଏବଂ ମରାମତିରେ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ପାଖାପାଖି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଲ୍ୟାମ୍ପସରେ ଅନିୟମିତତା ନେଇ କଲ୍ୟାଣସିଂହପୁର ଅଞ୍ଚଳର ଚାଷୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ବିଭାଗ ପକ୍ଷରୁ ଏଆର୍ସିଏସ୍ ଜନ୍ମେଜୟ ମହାପାତ୍ର ତଦନ୍ତ କରିଥିଲେ। ତେବେ ଟଙ୍କା ନେଣଦେଣ ଏବଂ ପରିଚାଳନା କ୍ଷେତ୍ରରେ ଆର୍ଥିକ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ସେପରି କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ବ୍ୟାଙ୍କ ଆକାଉଣ୍ଟରୁ ତାଳମେଳ ହୋଇନଥିଲା ଏବଂ ଘଟଣାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଭିଜିଲାନ୍ସ ଟିମ୍ ସମସ୍ତ ଲ୍ୟାମ୍ପସ କାଗଜପତ୍ର ଜବତ କରିଥିଲା। ଆଜି ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଇଛି। ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ, ତାଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସ୍ମୃତିରଞ୍ଜନ ମହାନ୍ତି। ସ୍ମୃତିରଞ୍ଜନ, ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ ଏବଂ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା ସେ ଅଭିଯୋଗ ଆଧାରରେ ରେଡ୍ ହୋଇଛି। ଏପର୍ଯ୍ୟନ୍ତ ରେଡ୍ରୁ ସେମିତି କିଛି ଚକିତ କଲା ଭଳିଆ କଥା ଜଣାପଡ଼ୁଛି କି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଆଜି କଲ୍ୟାଣସିଂହପୁର ଲ୍ୟାମ୍ପସର ଯୋଉ ଏମଡି ଅଛନ୍ତି ତାରିଣୀ ପ୍ରସାଦ ତ୍ରିପାଠୀ, ତାଙ୍କର ଜିଲୁଣ୍ଡା ସ୍ଥିତ ବାସଭବନରେ ସେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ 6 ଜଣିଆ ଟିମ୍ ରେଡ୍ ଆରମ୍ଭ କରିଦେଇଛନ୍ତି। ଯଦି ଆମେ କହିବାକୁ ଯିବା, ଦେଖିବା, ଆପଣ କିଛି ଦିନ ତଳେ ଜାଣିଥିବେ କଲ୍ୟାଣସିଂହପୁର ଲ୍ୟାମ୍ପର ଯୋଉ ଏମଡି ଅଛନ୍ତି ତାରିଣୀ ପ୍ରସାଦ ତ୍ରିପାଠୀ, ତାଙ୍କ ନାଁରେ ଆର୍ଥିକ ଅନିୟମିତତା ନେଇକି ଅଭିଯୋଗ ହୋଇଥିଲା। ପାଖାପାଖି 75 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ନେଇ ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ଏ ଅଭିଯୋଗ ଆସିବା ପରେ ଏଆରସିଏସ୍ ଜନ୍ମେଜୟ ମହାପାତ୍ର ଏହାର ତଦନ୍ତ ମଧ୍ୟ କରିଥିଲେ ଏବଂ ତଦନ୍ତର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା, ସମବାୟ ସଚିବଙ୍କୁ ଦିଆଯାଇଥିଲା ଏବଂ ଭିଜିଲାନ୍ସ ବିଭାଗକୁ ମଧ୍ୟ ଦିଆଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଚାଷୀଙ୍କର ଯେଉଁ ପଇସା, ସମବାୟ ସମିତିର ପଇସା ଆସି ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଛି, ତାଙ୍କର ପରିବାର ଲୋକଙ୍କ ନାଁରେ ମଧ୍ୟ ଉଠାଯାଇଛି। କେବଳ ସେତିକି ନୁହେଁ, ଯୋଉ ପାଚେରୀ ନିର୍ମାଣ କରାଯାଇଛି ଏବଂ ପରିଚାଳନା ଦାୟିତ୍ୱ ସହିତ ଯୋଉ ମରାମତି କାର୍ଯ୍ୟ କରାଯାଇଛି, ସେଥିରେ ମଧ୍ୟ ଆର୍ଥିକ ଅନିୟମିତତା ଦେଖାଯାଇଥିଲା ଏବଂ ତଦନ୍ତ ରିପୋର୍ଟରେ ଜଣାପଡ଼ିଥିଲା ଯେ ବ୍ୟାଙ୍କ ଆକାଉଣ୍ଟର ତଦନ୍ତ ଏସବୁ ଭିତରେ ଜଣାପଡ଼ିଥିଲା ଯେ ପାଖାପାଖି 75 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି, ଯାହାର ଫଳସ୍ୱରୂପ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ରେଡ୍ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ଆକାଉଣ୍ଟ ସହିତ ସବୁ ସମବାୟ ଅଫିସର ଯୋଉ ଏମଡି ଅଛନ୍ତି ତାଙ୍କ ପାଖରେ ଥିବା ସମସ୍ତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ସବୁ ଜବତ କରିଛି ଏବଂ ସେ ଯାକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଏହା ଜଣାପଡ଼ିବ ଯେ ବାବୁ ଜଣକ ଅସଲରେ କେତେ ଟଙ୍କା ଆତ୍ମସାତ କରିଛନ୍ତି। ତେବେ ସେ ଯାହା ହେଉ, କିଛି ଦିନ ତଳେ ତାଙ୍କ ନାଁରେ ଯୋଉ 75 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଥିଲା, ତାର ଫଳସ୍ୱରୂପ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ରେଡ୍ ଜାରି ରହିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ମହାନ୍ତି, ରାୟଗଡ଼ା ପ୍ରତିନିଧି ଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।